ତ ଲିପା ଆଉ ମୁଁ ଏବେ ପାଣି ଆଣିଲୁ ନଦୀରୁ, ଯାଉଛୁ ଏବେ ଶନିଙ୍କ ମୁଣ୍ଡରେ ପାଣି ଢାଳିବୁ ଆଉ ଟିକେ ଆଶୀର୍ବାଦ ମଧ୍ୟ ନେବୁ। ଜୟ ଶନିଦେବାୟ ନମଃ। ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ତ ଏବେ ବର୍ତ୍ତମାନ ପାଇଁ ଟାଇମ୍ ହେଇଛି ରାତି 4:30। ତ ଆମେ ବାହାରୁଛୁ ଏବେ। କ'ଣ ଆମେ କୁଆଡ଼େ ବାହାରୁଛେ?
ଶନି ମନ୍ଦିର।
ତ ଶନି ମନ୍ଦିର, ଆମ କେନ୍ଦ୍ରାପଡ଼ା ଶନି ମନ୍ଦିର ଗରାପୁର ଯେଉଁଠି ଅଛି, ସେଠି ପାଣି ଢଳା ହେବ। ତ ଆଜି ହେଉଛି ଲାଷ୍ଟ ସଟରଡେ, ସେଥିପାଇଁ ଶନିବାର ଲାଷ୍ଟ। ଆଉ ଭୁବନେଶ୍ୱରରୁ ଆମେ କାଲି ରାତିରେ ବାହାରିକି ଆସିଲୁ, କାହିଁକିନା ଆଉ ଟାଇମ୍ ହେବନି ଆଉ ଲାଷ୍ଟ ଯେହେତୁ। ତ ଆଜି ସକାଳୁ ଛୁଟି ନେଇ ଆସିବାକୁ ପଡ଼ିଲା। ତ ଗୋଟେ ଲିପା କଳା ଫଳା ଡ୍ରେସ୍ ପିନ୍ଧି ବାହାରି ଯାଇଛନ୍ତି। ମୋର କଳା ଡ୍ରେସ୍ ନଥିଲା, ସଫା ହେଇନଥିଲା, ସେଥିପାଇଁ ମୁଁ ବ୍ଲୁ କଲର୍ ପିନ୍ଧି ଦେଇଛି।
ଭାଉଜ ଆଇଲେ।
ଆଉ ସେପଟରେ ଭାଉଜ ବି ଯିବେ।
ଆସୁନାହାନ୍ତି।
ହଁ, ମାଛ କରୁଛନ୍ତି। ସେପଟରେ ଭାଉଜ ବି ବାହାରି ଯାଇଛନ୍ତି। ତ ପାଣି ଢାଳିବା ପୁରା ମାନେ ଆଜି ଶନିକି ସନ୍ତୁଷ୍ଟ କରିବାକୁ ସବୁ ବାହାରିଛନ୍ତି। କ'ଣ?
ଲେଟ୍ ହବ, ଚାଲ।
ଲେଟ୍ ହେଇଗଲା ନାଇଁ? ହଁ, ଚାଲ ବାହାର ବାହାର। କ'ଣ, ମୁଁ ତ ବାହାରି ଯାଇଛି, ଖାଲି ଇଏ ଧରି ଚାଲିବ ଆଉ ବ୍ୟାଗ୍ ରହିଲା। କ'ଣ ଗାଡ଼ି ତ ଅଛି ବାହାରେ ଆଉ ନା କ'ଣ? ଚାଲ।
ଚାଲ ଚାଲ।
ଇଏ କିଏ ରେ?
ଏଇ ଏସି।
ଚାଲ ଚାଲ, ସତ ମତେ କଲଣି ପାଣି ପିଇ। ଚାଲ ଚାଲ ଚାଲ। ମୋ କବାଟ ଦେଇଥିବୁ ନା, ମୋ ଭିତରେ ଭିତରେ ପଳେଇଛି। ଲେଟ୍ କରୁଛ ବୋଲି ଲେଟ୍ କରି ଚାଲିଛି। ଏପଟେ ବୁଲାବୁଲି ଚାଲିଛି ତାଙ୍କର। ଆସ ଆସ, ଲେଟ୍ ହେଲାଣି। ଏସିଟା ବନ୍ଦ କର, ଲେଟ୍ ହେଲାଣି। 6ଟା।
ଜିରୋ ହେଲେ ବନ୍ଦ ହବ।
ହଁ।
ଜିରୋ ହେଲେ ବନ୍ଦ ହବ।
ସାଙ୍ଗେ ସାଙ୍ଗେ ବନ୍ଦ ହବ? କ'ଣ 20 21 କମିଲାଣି ସାଙ୍ଗେ ସାଙ୍ଗେ।
ମାନେ ମା ଯୋଉ ବନ୍ଦ କଲେ ସେଟା ଜିରୋ ହେଲେ ଯାଇକି ଟୋଟାଲ ସେଟା ବନ୍ଦ।
ଜିରୋ ବି ହଉଛି? ଜିରୋ ତ ନଥାଏ ଆ ଦେହରେ। ହଉ, ଚାଲ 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 ଚାଲ।
6, 5 ଏମିତି କଣ ହଉଛି?
ଜିରୋ ହେଲେ ବନ୍ଦ ହବ।
ଟାଇମ୍, ହଁ, ଜିରୋ ହେଲେ ବନ୍ଦ ହବ।
ଟାଇମର।
ହଁ, ଲଡି ଲଡି ଟାଇମ୍ ନବ। ମୁଁ
ଲଡି, ସେଟା ଲଡି ପାଠ ଲଡି, ସେ ଲଡି ଲେଖା ହେଇଛି ଏତେ ବଡ଼ ଅକ୍ଷରରେ, କହୁଛି ଲଡି।
ମୁଁ ତା ନାଁ ଲଡି ଦେଇଛି, ସେ ଫିମେଲ।
ହଁ।
ସେ ଫିମେଲ ଏସିଟା।
ଇଭି ଯିବନି?
ସେ ଫିମେଲ।
ଇଭି ଯିବ?
ସକାଳ କ'ଣ କର ନେଇଯିବ ନା?
ନା, କାଇଁ ନବ?
ପୁଣି କାନ୍ଦିବ ଯଦି ତାକୁ କିଏ ନେଇ ଛାଡ଼ିବ?
ମାନେ ସନ୍ତୁଳ ମୋହନ।
ଏଇ ଚାଲ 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 ଚାଲ, ଲେଟ୍ ହେଲାଣି। ତ 6ଟା ପୁଣି ଲାଇନ୍ ପାଇଁ ଲଗେଇ ପାରିବି। ମୁଁ ପଳେଇ ଆସିବି ଜଲ୍ଦି। ମୁଁ ଶୋଇନି ରାତିରେ ଭଲସେ। 2 ଘଣ୍ଟା 3 ଘଣ୍ଟା ଶୋଇ ସକାଳୁ ଉଠିଲା।
ମୋଟା ଏତେଟା ପୁଣି ଦରକାର ନାହିଁ।
ଫୋନ୍ ଆଇଲାଣି ତୋର।
ମୋ ବୋଉ କରିଥିବ ହେଇଗଲା। ହ୍ୟାଲୋ, ଏବେ ଯାଉଛି, ଏବେ ଯାଉଛୁ ବାହାରିକି। ଏଲି ଆସିଲାଣି।
ତାଙ୍କ ଘର ଲୋକ ପୁରା ଉଚ୍ଛନ୍ନ ହେଲେଣି। ଆଉ ରୁବିରେ ଆସିକି ଚାଲ ଚାଲ।
ମାର୍କେଟରେ ବେବି ଜୟ।
ବୋଉକୁ କହିବୁ।
ଲାଇନ୍ ଲଗେଇ ସେ ଠିଆ ହେଇତା ଇଏ ହବ ନା, ଜଲ୍ଦି ଚାଲୁନାହାନ୍ତି।
ବଡ଼ ବେବି, ତା ପଛେ ପଛେ ସାନ ବେବି ଚାଲିଲେ।
ପୁଣି କ'ଣ ଅତି କଣ ହେଲା କହିଲା?
ବ୍ଲଗରେ ପୁରା।
ତ ଆମେ ବାହାରେ ଚାଲିଲୁ ବର୍ତ୍ତମାନ ପାଇଁ ଶନି ମନ୍ଦିର ଅଭିମୁଖେ। ଏପଟରେ ଇଦି ଅଛି, ଇଦି ଏଇପଟରେ ରହିଛି। ତ ଭଦ୍ର ଲୋକ। ଲେଟ୍ ଆମର ଅଲରେଡି ଲେଟ୍ ହେଇଗଲା। ଇଦି କୁଆଡ଼େ ଯାଉଛୁ? ଗଲୁ ଶନି ମନ୍ଦିର ପାଖରେ। ଆଉ ଟିକେ ଆମର ସେଠି କ୍ୟାସ୍ର ରିକ୍ୱାରମେଣ୍ଟ ଅଛି, କାହିଁକିନା ମନ୍ଦିରରେ ତ ଫୋନ୍ ପେ ହେବନି। ସେଥିପାଇଁ ଆମେ ATM ଆସି ପହଞ୍ଚି କ୍ୟାସ୍ରେ ପଇସା ଟିକେ ଉଠେଇବା। ଆକାଉଣ୍ଟରେ ପଇସା ନାହିଁ।
ମୋ ପାଇଁ ଉଠେଇବୁ, ମୁଁ ବି ଭୁବନେଶ୍ୱର ଯିବି।
କଣ ଫୋନ୍ଟା କାହିଁ?
ମୁଁ ଭୁବନେଶ୍ୱର ଯିବି, ମୋ ପାଇଁ କ୍ୟାସ୍ ମୁଁ ଫୋନ୍ ପେ କରୁଛି।
ହଁ, ସତରେ ନା ଥାଉ।
ଭାଇ କଣ?
କେତେ ଟଙ୍କା? ଏତେ ଟଙ୍କା ବାହାର କଲଣି? ଦେ ଦେ ଦେ।
କାରଣ ଏଠି ଗାଣ୍ଡି ମାରିବାର କାରଣ ଆସ। समझ रहे हो ना?
ହଁ।
କେତେ STD ଦେଖିଲେ ସେଠି?
ତୁ ଅଭଦ୍ର ଅଭଦ୍ର।
ସୁନ୍ଦରୀ ତରୁଣୀ ଦର୍ଶନ।
200 ଟଙ୍କା ଦେବି ଯେ, ଗୋଟେ ରିଜନ୍ ଗୋଟେ କାମ କଲେ ଦେବି।
ହଁ।
ତୁ ନୋଟାଟା ରହିଲା ପରେ ଜାଣିପାରୁନି, ପକେଇ ଦଉଛୁ କଣ?
ଇଏ ଭାଇ ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ।
ଭଲ କି ଦିଅ।
ସେ ତ ହେଇଯିବ ସେ
ହଉନି ବା।
ହବନି, 10 ଥର ହବ, ହବନି। ତ ଆମେ ବାହାରିଲୁ ନଦୀ ଅଭିମୁଖେ ପାଣି ଆଣିବା ପାଇଁ। ତ ପାଣି ଆଣିକି ଆମେ ଢାଳି ବସି ମନ୍ଦିରରେ ଶନିଙ୍କ ମୁଣ୍ଡ ଉପରେ।
ତୋ କଳସ।
ମୋ କଳସ ଅଛି, ସମସ୍ତଙ୍କ କଳସ ଅଛି। ଆଉ ମାଟି କଳସ ନେଇ ଆସିଲେ ହେଇଥାନ୍ତା।
ଗୋବର ଏଇ ଶୁଖିଯିବ।
ଲୋକ ଗାଧଉଛନ୍ତି ନାଇଁ? ତମେ ବୁଡ଼ ପକେଇବେନି ପା?
ନାଇଁ ନାଇଁ, ତମେ ପକେଇବ ବା ଏଇ ପାଣି। କଣ କହୁଥିଲ?
ମାଲୋ, ଏଇ ବୁଡ଼ ଖସିବ ନା?
ଏଇ ମାନ ଦେଖିକି।
ହଁ, ଦେଖି ଚାଲୁଛି। ମୋ ପାଣି ଖେଲେ ପୁରା ବୁଡ଼ି ଆଣିବେ।
ଚିକୁଆ ପହଁରା ଶିଖିଛି।
ନାଇଁ ନାଇଁ, ଶିବୁନି।
କେହି ବୁଡ଼ିବେନି।
ନାଇଁ, ଶିବୁନି।
ମୁଁ କଣ କରିବି କହ?
କଣ
କଣ କରିବି କହୁନୁ? ଏ ଦେଖେଇବି। ହଉ ହଉ। ହୁଁ। ଏଇ ଗାଧେଇବ, ଏ ଗାଧେଇବ ହେଲା। ପୁରା ପାଣି ଭିତରୁ ପଶ। ଆରେ ଗାଧଉନ ତମେ, ଏ ପାଣି କଣ ଛିଞ୍ଚି ହେଇଗଲା? ଯିବି ଆ ଆ ଇଆଡ଼ୁ ପଳେଇ ପଳେଇ, ମୁଁ କାଖେଇବି। ଆ ଆଡ଼ୁ ପଳେଇ, ଆଡ଼ୁ ପଳେଇ। ଚଲ, କାଖେଇବି, ତୁ ବ୍ୟସ୍ତ ହେନା। ହେ, ଏ ଛୁଆରା ଭାରି ଚାଲାକ ହେଇଗଲେଣି। ଟିକେ ଚାଲେ।
ନାଇଁ, ଚାଲିବନି।
ଅଗାଧୁଆ ତମେ।
ଏବେ ଟେନସନ ନାହିଁ। ଆବେ ତୋ ବାପା ଭଲ କରିବେ, ତୋ ବୋଉ ପାଣି ଢାଳିବ, ତତେ ମୁଁ କାଖେଇବି। ଆଗରେ ଠୁକୁଲି ଭାବେ ଯାଉଛନ୍ତି। ଏ ପାଣି ଯଦି ନବାର ଇଚ୍ଛା ଥିଲା ହେଲା, ତ ଗୋଟେ ବାଲ୍ଟିରେ ନବାର ଥିଲା, କାହିଁକିନା ଅଧିକ ପୁଣ୍ୟ କରିଥାନ୍ତ। ସେ ପାଣି ଯୋଉ ନେଇଛନ୍ତି ଗୋଟେ ମଗରେ, ଘରୁ ଗାଧେଇ ଆସି ପାଣି ନେଇଛନ୍ତି। ମୁଁ ଆଡ଼କୁ ପଳେଇ ଆସେ। ଗାଈ ମାଇଲା ମାଇଲା, ଲିପା ହଉଛ ପାପ କରୁଛି ତାହେଲେ। ଆଉ ଆଜ୍ଞା ଆଗରେ ଯା। ଟୁକୁଲି ଭାଉଜ, ହଁ ହେଲା। ତାପରେ ଚିକୁଆ ଅତି ସମାପ୍ତରେ ବଡ଼ ପାପିଟେ ଯାଉଛନ୍ତି। ଦେଖନ୍ତୁ ଭାଇ ମୋର ବାହା ହେଲା ପରେ କେତେ ବଦଳିଗଲା। ଆଉ କଣ, ଚିକୁ ବଦଳିଗଲେ।
ଭକ୍ତି ଆମେ ଟିକେ ଠାକୁର ଭକ୍ତି ନ କଲେ ପାପ ଯଦି ଧୋଇବା।
ଏବେ କେବଳ ଚିକୁଆର ମନ ପୂଜା ଅର୍ଚ୍ଚନା ଆରତୀରେ। କଣ ହେଲା?
ଆଉ ମନ ପୁରା ପବିତ୍ର।
କହି ମୁଁ କହିଲି ଚିକୁଆ କଳସ ବୁଡ଼ଉଛୁ, କହୁଛି ଏବେ ମୋ ମନ ଖାଲି ପୂଜା ଅର୍ଚ୍ଚନା ଆରତୀରେ। ଓହୋ, ତମ ଝୁଅ ଉଠିଲେ କଣ କହିଥିବ କହିଲେ? ଆଉ ଏଇଟା
ତାକୁ ମୁଣ୍ଡ ଉପରେ ବସେଇ ଦିଅ।
ଗୋଟେ ଟ୍ୟୁବ ପକେଇ ବାନ୍ଧିଦେବି ଆକୁ ଏଇଠି, କେହି ନେବେନି। ରହ ଏଇଠି। ସାଇକେଲ ଷ୍ଟାଣ୍ଡ ଥିଲା କଣ କିରେ? ମୁଁ ଯିବି।
ଚାଲି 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 ଚାଲି।
ଆଗରେ ଆଗରେ ଯା, ଆଗରେ ଯା, ଆଗରେ ଯା, ଆସ।
ଏଇଠି ଥୋଇଦଉନା ପାଣି।
ଆଉ ତିନି ଥର, ଆଉ ଦୁଇଥର ନାଇଁ।
ଇଭି ଜାଣା, ଇଭି ଇଭି, ଏଠି ଏଠି, ଆଡ଼କୁ ଆଡ଼କୁ ପଳେଇ, ଆଡ଼କୁ ପଳେଇ, ଆଡ଼କୁ ପଳେଇ।
ଦିଥର ଯିବାକୁ ପଡ଼ିବ।
ହଁ।
ଆଉ ଦୁଇଥର।
ହଁ, ଯା କାକା କତିକି ଯା।
ଇଭି।
ମାନେ ପଡ଼ିବ ନା।
ସେଇଠି ସେଇଠି ଠିଆ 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 ଠିଆ।
ହୁଁ, ଆରେ ସାଇକେଲ ଷ୍ଟାଣ୍ଡ ଥିଲେ ତାକୁ ରଖିଦେଇଥାନ୍ତେ ସେଥିରେ। ସାଇକେଲ ଷ୍ଟାଣ୍ଡ ଥିଲେ 5 ଟଙ୍କା 5 ଟଙ୍କା ଦେଇ ରଖିଦେଇଥାନ୍ତେ। ନାଇଁ, 5 ଟଙ୍କା ନେଇ ଝିଅକୁ ରଖିଥାଅ।
ସେଇ ଛୁଆ ଛାଡ଼ିଦେ, ସେ ଯିବ।
ଆ ଆ ଏ ଭାଇ ବା ଖେଳ ଖେଳ ଯା, ଖେଳ ଖେଳିଲା। ବନ୍ଦ କରୁଛି, ବନ୍ଦ କରିବି।
ବାବାରେ, ଚପଲଟା ପିନ୍ଧି ଯଜ୍ଞ ମଣ୍ଡପ।
ଦେ ତଳକୁ ଗଲୁ, ତଳକୁ ପଜା, ତଳକୁ ପଜା, ଚାଲ। ସେଇଠି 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 ସେଇଠି।
ବାଁ ପଟ ମାଡ଼ି ଚାଲ। ସେପଟେ ରଖିଦିଅ।
ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଜାଗା ଆମେ ଯେଉଁଠୁ ପାଣି ଆଣୁଥିଲୁ। ଯେହେତୁ ଏବେ ଲୋକ ଟିକେ କମିଗଲେଣି, ବହୁତ ସାରା ଲୋକ ଥିଲେ। ଆଉ ଏଇଟା ହେଉଛି ଆମର ବ୍ରାହ୍ମଣୀ ନଦୀ। ତ ସେ ମୋର ତିନି ଥର ଢାଳିବା ସରିଗଲା ଶନିଙ୍କ ମନ୍ଦିରରେ। ସେମାନେ ସାତ ଥର ଢାଳିବେ, ମୁଁ ତିନି ଥର ଢାଳି, ମୋର ଟିକେ କାମ ଅଛି, ସେଥିପାଇଁ ଯାଉଛି। ଆଉ ଟିକେ ପରେ ତାଙ୍କୁ ନେବାକୁ ଆସିବି।